ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଅଛନ୍ତି ହାଲଚାଲ 66। ନବରଙ୍ଗପୁର, 17/2/2023। ପୁରୁଷ ବିଶ୍ୱକପ୍ ହକି 2023 ଆୟୋଜନ ଅବସରରେ ନବରଙ୍ଗପୁର ଜିଲ୍ଲାର ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ସହ ସ୍ୱତନ୍ତ୍ର ଗ୍ରାମସଭା ଆୟୋଜନ କରି ରାଜ୍ୟ ସ୍ତରରେ ତୃତୀୟ ସ୍ଥାନ ହାସଲ କରିପାରିଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଏକ ସ୍ୱତନ୍ତ୍ର ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କୁ ସମ୍ମାନିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଅଶୋକ ମେହେଟା ସଭାଗୃହରେ ଆୟୋଜନ କରାଯାଇ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଜିଲ୍ଲାପାଳ ଡକ୍ଟର ମିଶ୍ର ରାଜ୍ୟସ୍ତରରେ ତୃତୀୟ ସ୍ଥାନ ହାସଲ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନବରଙ୍ଗପୁର ଜିଲ୍ଲା ପୁରସ୍କୃତ ହୋଇଥିବାରୁ ଏହାର ସମସ୍ତ ଶ୍ରେୟ ଜିଲ୍ଲାର ସମସ୍ତ ଅଧିକାରୀ, ସମସ୍ତ କର୍ମଚାରୀ, ଲୋକ ପ୍ରତିନିଧି ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହାର ଶ୍ରେୟ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଜିଲ୍ଲାର ଏମିତି ସର୍ବାଙ୍ଗୀନ ବିକାଶ ପଥରେ ସମସ୍ତଙ୍କର ସହଯୋଗ ଚାହିଁବେ ବୋଲି ଡକ୍ଟର ମିଶ୍ର ଅଭିବ୍ୟକ୍ତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କ ସହିତ ଜିଲ୍ଲାର ସମସ୍ତ ପଦାଧିକାରୀ, ଅଧିକାରୀ ଏବଂ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିବା ଦେଖାଦେଇଥିଲା। ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କର ସହ ସବୁବେଳେ ସବୁ ଜାଗାରେ। ନମସ୍କାର।
Additional Chief Secretary Revenue Satyabrata Sahu ଏବଂ ମଣ୍ଡେଇ ସମୟରେ ଆମର ମୁଖ୍ୟ ଅତିଥି ଥିଲେ ଡକ୍ଟର ଅରବିନ୍ଦ ପାଢ଼ୀ, ଯେଉଁମାନଙ୍କୁ ନେଇକରି ମୁଁ ଜିଲ୍ଲାର କିଛି ଭଲ କାର୍ଯ୍ୟକ୍ରମ ଦେଖେଇଥିଲି ଚାଷ ରିଲେଟେଡ଼, ପ୍ରିସିସନ୍ ଏଗ୍ରିକଲଚର ବା ମଡ଼ର୍ଣ୍ଣ ସାଇଣ୍ଟିଫିକ୍ ଏଗ୍ରିକଲଚର। ଏଗ୍ରିକଲଚର କହିଲେ ମୁଁ ଏଗ୍ରିକଲଚର, ହର୍ଟିକଲଚର, ଫିସରିଜ୍ ଏବଂ ଆନିମଲ୍ ରିସୋର୍ସେସ୍ ସବୁ ମିଶେଇ କହୁଛି। ମାନେ ସେ ଗୋଟେ ଦେଖିଲା ପରେ ଭୁବନେଶ୍ୱରରେ ଯାଇକରି ଯେତେବେଳେ ସେକ୍ରେଟାରୀ ମାନଙ୍କର କନଫରେନ୍ସ ବା ଅନ୍ୟ କୌଣସି ଉଚ୍ଚସ୍ତରୀୟ ବୈଠକ ହେଉଛି, ସେଠି ଯାଇକି ଏ ବିଷୟରେ କହିଛନ୍ତି। ସେଗୁଡ଼ିକ ସେ ଦେଖିଲା ପରେ ଭୁବନେଶ୍ୱରରେ କଥା ଉଠିଛି ଯେ ଆରେ, ନବରଙ୍ଗପୁରରେ ଏତେ କାମ ହେଉଛି ଆମେ ଜାଣିନଥିଲୁ, ଏଗୁଡ଼ା କାହିଁକି ଲୋକ ପଠଉନ, ସେଠି ଦେଖିକି ଆସୁ। ସେଦିନ ଝରିଗାଁର ଆମର ଯେଉଁ ରିସର୍କୁଲେଟରୀ ଆକ୍ୱାକଲଚର ସିଷ୍ଟମରେ ଠିଆ ହେଇକରି ଆଡିସନାଲ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ, ଯିଏକି ପୂର୍ବତନ ଫିସରୀ ସେକ୍ରେଟାରୀ ହିସାବରେ ତାଙ୍କର ଅଭିଜ୍ଞତା ଅଛି, ଏଇଠି ଠିଆ ହେଇକିରି ଯେତେବେଳେ ମୁଁ ତାଙ୍କୁ ଏଠୁ ନେଇକି ଗଲି, ମୋତେ କହିଲେ, କମଳ, କ'ଣ ଦେଖିବ? ମୁଁ କହିଲି, ସାର୍, 2 ଘଣ୍ଟା ସମୟ ଦେଲେ ମୁଁ ଆପଣଙ୍କୁ ଗୋଟେ ନୂଆ କଥା ଦେଖେଇବି। ତ ଏଠୁ ଝରିଗାଁ ନେଇକି ଗଲି, ଘଣ୍ଟେ 15 ମିନିଟର ବାଟ। ଘଣ୍ଟେ ପରେ ମୋତେ କହିଲେ, କମଳ, ତୁମେ କ'ଣ ଏତେ ସମୟ ହେଲା ଚଲେଇଛ, କ'ଣ ଚନ୍ଦ୍ର ସୂର୍ଯ୍ୟ ଦେଖେଇବ କି? ସାର୍, ଆସନ୍ତୁ, ସମୟ ଟିକେ ମାଗିଛି, ଯଦି ଭଲ ନ ଲାଗିବ ମୋତେ କହିବେ। ସେଠି ପହଞ୍ଚିକି ଯେତେବେଳେ ଦେଖିଲେ, କହିଲେ, ଆରେ କମଳ, ଏଇଟା କ'ଣ? ମୁଁ କହିଲି, ସାର୍, ରିସର୍କୁଲେଟରୀ ଆକ୍ୱାକଲଚର ସିଷ୍ଟମ। ସେଇଟା କ'ଣ? ଥଟ୍ଟା କରନ୍ତି ଟିକେ, ସେ ଜାଣିଛନ୍ତି ସବୁ ଜିନିଷ। ମୁଁ ଯେତେବେଳେ ତାଙ୍କୁ ସେଇଟା ଦେଖେଇଲି, ଫୋନ୍ ପକେଟରୁ ଫୋନ୍ ବାହାର କଲେ, ଡାଇରେକ୍ଟର ଫିସରିଜକୁ ଲଗେଇଲେ। କହିଲେ, ଆରେ, ସେଠି କ'ଣ କରୁଛ? ସେ ତାଙ୍କ ସ୍ପିକରରେ ଥିଲା, ମୋ ପାଖରେ ଠିଆ ହେଇଥିଲି। କହିଲେ, ଆରେ, ସେଠି କ'ଣ କରୁଛ ବସିକିରି, ନବରଙ୍ଗପୁର ଆସିଛ କେବେ? ନାଇଁ ସାର୍। କହିଲେ, ଏଠି ଯେଉଁ କାମ ହେଉଛି ଦେଖିଛ? ନାଇଁ। କହିଲେ, ଆରେ, ସେଠି ବସ ନା, 10 50 50 20 ଲୋକଙ୍କୁ ପଠାଅ, ଏଠି ଦେଖ ଆସି କ'ଣ ହେଉଛି। ନବରଙ୍ଗପୁରରେ ଏଇଟା ହେଉଛି ବୋଲି ମୁଁ ତ ବିଶ୍ୱାସ କରୁଛି। ଏଇଠୁ ଠିଆ ହେଇକି ଡାଇରେକ୍ଟର ଫିସରିଜ ସାଙ୍ଗେ କଥା ହେଇକି ବହୁତ ଭାବରେ ଉଦ୍ଦେଶ୍ୟ ହେଉଛି, ଯେକୌଣସି ଭଲ କାମ ଆମେ କରୁଛେ, ନିଶ୍ଚିତ ଭାବରେ ତାର କୌଣସି ନା କୌଣସି ବାଟରେ ଉପରେ ପହଞ୍ଚୁଛି। ଅରବିନ୍ଦ ପାଢ଼ୀ ସାର୍ ଆସିଥିଲେ, ଛତୁ ୟୁନିଟ୍, ଅନ୍ୟାନ୍ୟ ୟୁନିଟ୍ ତାଙ୍କୁ ଦେଖେଇଲି, ଭାରି ଖୁସି ହେଇକି ସେଠି ପ୍ରଶଂସା କଲେ। ଆମ ଜିଲ୍ଲାର ଲାଖ ଶିଳ୍ପକୁ ଆମର ଯେଉଁ ଜଣେ ଆମର ତାଙ୍କୁ ପ୍ରଶଂସିତ କରିବା ପାଇଁ ସେ କହିଲେ, କମଳ, ତାଙ୍କୁ ରେକମେଣ୍ଡେସନ୍ ଦିଅ, ଆମେ କରିବା।